ଜୀବନରେ ଯଦି ଶାନ୍ତିରେ ରହିବାକୁ ଇଚ୍ଛା, ତେବେ କାହାକୁ ନିଜର ବୋଲି ଭାବନ୍ତୁ ନାହିଁ। କେବଳ ଭଗବାନଙ୍କୁ ନିଜର ବୋଲି ଭାବନ୍ତୁ। ଆଶା କରନ୍ତୁ, ବିଶ୍ୱାସ କରନ୍ତୁ, ଭରସା କରନ୍ତୁ, ଆଉ କାହାକୁ ନୁହଁ। ଆଉ କାହା ଉପରେ ଆଶା ରଖନ୍ତୁ ନାହିଁ ଯଦି ଶାନ୍ତିରେ ରହିବାକୁ ଇଚ୍ଛା। ଯଦି କୌଣସି ଜାଗାରେ କିଛି କେଉଁ ବିଷୟରେ ଆଲୋଚନା ହେଉଛି, ତେବେ ସେ ଜାଗାରୁ ଯଥାଶୀଘ୍ର ପଳେଇ ଆସନ୍ତୁ, ସେଇଠି ଠିଆ ହୁଅନ୍ତୁ ନାହିଁ। ଆଉ ଯଦି କିଏ କ'ଣ କହିଲା ଆପଣଙ୍କୁ, ତେବେ ହସି ଦେଇ ପଳେଇ ଆସନ୍ତୁ। କୌଣସି କଥାକୁ ଅଧିକା ପ୍ରାଧାନ୍ୟ ଦିଅନ୍ତୁ ନାହିଁ। ଯେକୌଣସି ସମସ୍ୟାକୁ ସମାଧାନର ବାଟ ବାହାର କରନ୍ତୁ। ଅଧିକା ଗଭୀର ଭାବରେ ଭାବିକି ସମୟକୁ ନଷ୍ଟ କରନ୍ତୁ ନାହିଁ। ଦେଖିବେ, ଜୀବନରେ ଶାନ୍ତିରେ ରହିପାରିବେ।